କାଶତଣ୍ଡି ଏଇ ଶରତ ଋତୁରେ ଆସିଥାଏ ମର୍ତ୍ତ୍ୟରେ। ଏ କାଶତଣ୍ଡିକୁ ସେଇଥିପାଇଁ ଏକ ମାନେ ଏଇ ଶରତ ଋତୁକୁ ତା'ର ଅନ୍ୟ ନାମ ମଧ୍ୟ ପ୍ରେମର ଋତୁ କୁହାଯାଏ। କାହିଁକି ନା ଏଇ ଯେଉଁ କାଶତଣ୍ଡି, ସେ କାଶ ଫୁଲର ନାଁଟା ପରବର୍ତ୍ତୀ ସମୟରେ କାଶତଣ୍ଡି ହେଇଛି। ଏଇଥିପାଇଁ ହେଇଛି, ଥରେ ଏକ ରାଜାଙ୍କର କୁମର ବା ଯୁବରାଜ କାଶତଣ୍ଡି, ଗୋଟିଏ ଗରିବ ଦଳିତ ଘରର ଝିଅଟିଏ, ସେ ଯେତେବେଳେ ନଈ ପଠା ଉପରେ ବୁଲୁଥିଲା, ତାର ପ୍ରେମରେ ପାଗଳ ହୋଇ ରାଜାଙ୍କର କୁମର ତାକୁ ଭଲ ପାଇ ବସିଥିଲେ। ଏବଂ ଏ କଥା ଯେତେବେଳେ ରାଜା ଜାଣିଲେ ଯେ ଦଳିତ ଝିଅଟି ଇଏ କେମିତି ପରବର୍ତ୍ତୀ ସମୟରେ ଏ ରାଜଉଆସକୁ ଆସିବ, ଇଏ ପରବର୍ତ୍ତୀ ସମୟରେ ଏ ରାଜ୍ୟର କେମିତି ସେ ରାଜରାଣୀ ହେବ, ତେଣୁ ଏହା କେବେ ସମ୍ଭବ ନୁହେଁ, କାରଣ ଦଳିତ ଗରିବ ଝିଅ କେବେ ରାଣୀର ଆସନ ନ ପାଇପାରେ। ତାପରେ ସେ ସୈନ୍ୟ ସାମନ୍ତକୁ ପଠାଇ ରାଜାଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ରାଜା ବା ଯୁବରାଜ ଏ କଥାରେ ସହମତ ହୋଇନଥିଲେ। ତେଣୁ ଏଥିରେ ଉତ୍କ୍ଷିପ୍ତ ହୋଇ ସେନାପତି ଯିଏ ମାନେ ବାଧ୍ୟ ହୋଇଥିଲେ କାଶତଣ୍ଡିକୁ ସେଇଠି ସଲିଳ ସମାଧି ଦେବା ପାଇଁକା। ଯେତେବେଳେ ତାକୁ କବର ଦେବା ପାଇଁ ମାଟିରେ ପୋତିବା ଆରମ୍ଭ କରିଛନ୍ତି, ଶେଷ ମୁହୂର୍ତ୍ତରେ ସେଇଠି କାଶତଣ୍ଡି ନାମ୍ନୀ ସେ ଝିଅଟି କହିଥିଲା, ହେ ଯୁବରାଜ, ଆପଣଙ୍କର ରାଜ୍ୟକୁ ଫେରିଯିବାର ଅଛି, ଆପଣଙ୍କ ଉପରେ ରାଜ୍ୟବାସୀ ନିର୍ଭର କରନ୍ତି, ଏହି ସୁନ୍ଦର ସମାଜ ଗଠନ କରିବାରେ ଆପଣଙ୍କର ବହୁତ ଦାୟିତ୍ୱ ଅଛି, ତେଣୁ ଆପଣ ମୋତେ ଭୁଲିଯାଆନ୍ତୁ, ମୁଁ ଜଣେ ଗରିବ ଘରର ଝିଅ, ମୁଁ ରାଜଉଆସର ଯୋଗ୍ୟା ନୁହେଁ, ତେଣୁ ଆପଣ ଅପେକ୍ଷା କରନ୍ତୁ। ନା ସେତିକିବେଳେ ରାଜକୁମାର ବି ନିଷ୍ପତ୍ତି ନେଇଥିଲେ ଯେ ସେ ଆତ୍ମହତ୍ୟା କରିବେ ବୋଲି, କିନ୍ତୁ ସେ ଆତ୍ମହତ୍ୟା କରିବାର ସୁଯୋଗ ଦେଇନଥିଲେ। କହିଲେ, ଆପଣ ଫେରିଯାଆନ୍ତୁ, ଆପଣଙ୍କୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି, କିନ୍ତୁ ଆପଣ ମୋତେ ଅପେକ୍ଷା କରିବେ ସେଇ ଶରତ ଋତୁକୁ, ସେଇ ଶରତ ଋତୁରେ ପ୍ରତିବର୍ଷ ମୁଁ ଆସିବି ଏଇ କାଶ ଫୁଲ ଯେଉଁ କାଶତଣ୍ଡିର ରୂପ ନେଇ, ଆପଣ ମୋତେ ସେତିକିବେଳେ ହିଁ ଦେଖିବାର ସୁଯୋଗ ପାଇବେ। ଆଉ ଯେଉଁଟାକି ପାର୍ବଣ ଋତୁ ଥିବ, ସେ ସମୟରେ ମା ଦୁର୍ଗା ଧରାବତରଣ କରନ୍ତି, ପ୍ରତିବର୍ଷ ଆସନ୍ତି ଏଇ ଧରାପୃଷ୍ଠକୁ, ଆଉ ସେତିକିବେଳେ ଆସିଲେ ମୋତେ ହିଁ ଦେଖିପାରିବ, ଆଉ ମୋତେ ହିଁ ସାରା ସମଗ୍ର ଆମର ସମଗ୍ର ଧରାରେ ସମସ୍ତେ ଭଲ ପାଉଥିବେ, ଆଉ ମୁଁ ବି ସେଇ ମାଆଙ୍କ ପାଖରେ ଲୋଟି ପଡ଼ିଥିବି ତାଙ୍କ ପାଦ ତଳେ, ଆଉ ତୁମେ ସେଇ ସମୟରେ ମୋତେ ମନ ଭରି ଉପଭୋଗ କରିବ, ମନ ଭରି ଦେଖିବ, ଏବେଠାରୁ ମୋତେ ଭୁଲିଯାଅ। ଆଉ ସେଇ ଦିନଠାରୁ କାଶତଣ୍ଡି ଏଇ ଶରତ ଋତୁରେ ଆସେ, ତାକୁ ସମସ୍ତେ ଭଲ ପାଆନ୍ତି। କେବଳ ପ୍ରେମିକ ନୁହେଁ, କବି ନୁହେଁ, କଳାକାର ନୁହେଁ, ଯେକୌଣସି ପଥିକଟିଏ ବାଟରେ ଚାଲିଗଲେ ସେଇ ଯେଉଁ କାଶତଣ୍ଡିର ଦୃଶ୍ୟ ଦେଖିଲେ ସମସ୍ତଙ୍କ ମନ ପୁରିଯାଏ। କାହିଁକି ନା ଆଜି ସେ ସଫେଦ ଚାଦର ଘୋଡ଼ି ହେଲା ଭଳି ଦିଶେ, ରାସ୍ତାରେ ଢେଉ ମାରିଲା ଭଳି ଲାଗେ, ସେଇଟା ସେଇ ଥିଲା ସେଇ କାଶତଣ୍ଡିର ଧଳା ଓଢ଼ଣୀର ଦୃଶ୍ୟ। ସେଇଥିପାଇଁ ଆଜି ସମସ୍ତଙ୍କ ମନରେ ଆନନ୍ଦ ଭରିଦିଏ, ସେ ହେଉଛି ସେଇ କାଶତଣ୍ଡି। ଇଏ ଏକ କିମ୍ବଦନ୍ତୀ ହେଇପାରେ, କିନ୍ତୁ ଏହା ସତ୍ୟ ବୋଲି ଆମେ ଧରି ନେବାକୁ ପଡ଼ିବ, କାହିଁକିନା କାଶତଣ୍ଡି କାହାକୁ କେବେ ବି ନିରାଶ କରିନି, ସମସ୍ତଙ୍କ ମନରେ ଆନନ୍ଦ ସେ ଭରି ଦେଇଛି। ସେ କାଶତଣ୍ଡିକି ନେଇ ମୋର ଏକ ଛୋଟ କବିତା। ଶରତ ଆସିଲେ ମରତରେ ଏଠି ଫୁଟେ କାଶତଣ୍ଡି ଫୁଲ, ଶରତ ଆସିଲେ ମରତରେ ଏଠି ଫୁଟେ କାଶତଣ୍ଡି ଫୁଲ, ପ୍ରେମର ଋତୁଏ ଦୁନିଆରେ କେହି ଦେଇଛି ପ୍ରେମର ମୂଲ। ଗରିବ ଦଳିତ ନିରୀହ ଝିଅଟି କାଶତଣ୍ଡି ଯାର ନାମ, ତା ପାଇଁ ପାଗଳ ରାଜାଙ୍କ କୁମର ନିବେଦନ କଲେ ପ୍ରେମ। ରାଜାଙ୍କ ନିର୍ଦ୍ଦେଶେ କାଶତଣ୍ଡିର ସମାଧି ନେଲା ଶରୀର, ରାଜାଙ୍କ କୁମର ରହିଲା କୁମାର, କାରଣ ସେ ଚିରକୁମାର ରହିଯାଇଥିଲେ, ପ୍ରେମ ରହିଲା ଅମର। ସେଇଦିନଠାରୁ କାଶ ଫୁଲ ଆସେ କାଶତଣ୍ଡି ରୂପ ନେଇ, ପାର୍ବଣ ଆସିଲେ ମା ଦୁର୍ଗା ନିଜେ ନିଅନ୍ତି ତାକୁ କୋଳେଇ। ମହକ ନଥାଇ ପ୍ରେମ ପାଇଁ ଯାର ଉତ୍ସର୍ଗ ଏଠି ଜୀବନ, କବି ପ୍ରେମିକ ଓ ପଥିକଙ୍କ ପ୍ରିୟ, ସେ ପାଇଁ ଜୀବନ ଧନ୍ୟ, ସେ ପାଇଁ ଜୀବନ ଧନ୍ୟ, ସେ ପାଇଁ ଜୀବନ ଧନ୍ୟ।